ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ସାଥୀ। ଆଜି ଆସିଯାଇଛି ଓଡ଼ିଆ ଧାରାବାହିକ ସୋନିଆ ସିରିୟଲ ମୋ ସିନ୍ଦୁର ଅଧିକାରରେ ଏକ ନୂଆ ବଡ଼ ଟ୍ୱିଷ୍ଟ। ଗାୟତ୍ରୀ ପୁଲିସକୁ କହୁଛନ୍ତି, ମୋ ଝିଅ ସହ ଯାହା ହୋଇଛି ସେଥିପାଇଁ ନଟାଶା ଓ ଜୟଦେବ ଦୁହେଁ ଦାୟୀ। ଏମାନେ ହିଁ ଏହିସବୁର ମାଷ୍ଟରମାଇଣ୍ଡ। ବହୁଦିନ ଧରି ଏମାନେ ମୋ ଝିଅ ପଛରେ ପଡ଼ିଥିଲେ ତାକୁ ଜୀବନରୁ ମାରିଦେବା ପାଇଁ। ଗାୟତ୍ରୀଙ୍କ କଥା ଶୁଣି ପୁଲିସ ପଚରାଉଚରା ଆରମ୍ଭ କରେ। ସେହି ସମୟରେ ନଟାଶା ବହୁତ ରାଗରେ କହିଉଠେ, ନାହିଁ ଇନ୍ସପେକ୍ଟର ସାର୍, ମୁଁ ଅମ୍ବିକାକୁ ମାରିନି। ମୁଁ କିଛି ମଧ୍ୟ ଜାଣିନି। କିଏ ମୋତେ ମାରିବାକୁ ଚେଷ୍ଟା କରୁଥିଲା, ମୁଁ କେମିତି ବଞ୍ଚିଗଲି ସେଥି ମଧ୍ୟ ମୁଁ ଜାଣିନି। ଏହାପରେ ନଟାଶା ଆଉ ଅଧିକ ରାଗରେ ଜୟଦେବଙ୍କୁ କହେ, ଜୟଦେବ, ତମେ ମୋତେ କାହିଁକି ମାରିଲ? ମୁଁ ତମକୁ ଏମିତି ଶାସ୍ତି ଦେବି ଯେ ତମେ ନିଜେ ବୁଝିପାରିବ। ଏହିସବୁ କଥା ଗାୟତ୍ରୀ ଓ ଆଦିତ୍ୟ ଶୁଣିଦେଇଥାନ୍ତି। ତାପରେ ଗାୟତ୍ରୀ ସମସ୍ତ ସତ୍ୟ କଥା ଆଦିତ୍ୟଙ୍କୁ କହିଦେଇଥାନ୍ତି। ଏହା ଶୁଣି ଆଦିତ୍ୟ ବହୁତ ରାଗିଯାଇ ନଟାଶା ପାଖକୁ ଯାଇ ପଚାରିଥାନ୍ତି, ନଟାଶା, ତମେ ଅମ୍ବିକା ଓ ମୋତେ କୋଲ୍ଡ ଷ୍ଟୋରେଜ୍ ଭିତରେ ଲକ୍ କରିଥିଲ କି? ରାଗରେ ଆଦିତ୍ୟ ନଟାଶାକୁ ମାରିଥାନ୍ତି ଏବଂ ପୁଲିସକୁ ମଧ୍ୟ ଡାକିଥାନ୍ତି। ଆଗକୁ କାହାଣୀରେ ଆହୁରି ବଡ଼ ବଡ଼ ଟ୍ୱିଷ୍ଟ ଆସିବାକୁ ଯାଉଛି। ତେଣୁ ଆଗକୁ କ'ଣ ହେବ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।
ଆଗକୁ କାହାଣୀରେ ଦେଖିବାକୁ ମିଳିବ ଯେ ପୁଲିସ ନଟାଶାକୁ ଥାନାକୁ ନେଇଯାଇ ପଚରାଉଚରା ଆରମ୍ଭ କରିବେ। ନଟାଶା ବାରମ୍ବାର କହିବାକୁ ଲାଗିବେ ଯେ ସେ ନିର୍ଦ୍ଦୋଷ, ସେ କିଛି ବି କରିନାହାନ୍ତି। ସେ କହିବେ, ମୋ ଉପରେ ମିଛ ଆରୋପ ଲଗାଯାଉଛି, ମୋତେ ଫସାଇବା ପାଇଁ କେହି ଷଡ଼ଯନ୍ତ୍ର କରୁଛନ୍ତି। ଏପଟେ ଘରେ ଗାୟତ୍ରୀ ବହୁତ ଚିନ୍ତାରେ ରହିବେ। ସେ ବାରମ୍ବାର କହିବେ ଯେ ଯେ ପର୍ଯ୍ୟନ୍ତ ମୋ ଝିଅ ଅମ୍ବିକାକୁ ନ୍ୟାୟ ନ ମିଳିବ, ସେ ପର୍ଯ୍ୟନ୍ତ ମୁଁ ଚୁପ୍ ବସିବି ନାହିଁ। ଆଦିତ୍ୟ ମଧ୍ୟ ବହୁତ ରାଗରେ ରହିବେ। ସେ ନିଶ୍ଚୟ କରିବେ ଯେ ଅମ୍ବିକା ସହ ଯାହା ଘଟିଛି, ସେଇଥି ପଛରେ ଥିବା ସବୁ ଲୋକଙ୍କ ସତ ବାହାର କରିବେ। ସେ ପୁଲିସକୁ ସବୁ ପ୍ରମାଣ ଦେବାକୁ ଚେଷ୍ଟା କରିବେ। କିନ୍ତୁ କାହାଣୀରେ ସେତେବେଳେ ଏକ ବଡ଼ ଟ୍ୱିଷ୍ଟ ଆସିବ, ଯେତେବେଳେ ଜୟଦେବ ଅଚାନକ ପୁଲିସ ସମ୍ମୁଖରେ ଏକ ନୂଆ କଥା କହିବ। ସେ କହିବ ଯେ ନଟାଶା ଏକଲା ଏସବୁ କରିନାହିଁ, ଏହି ଘଟଣା ପଛରେ ଆଉ କେହି ଅଛନ୍ତି। ଏହି କଥା ଶୁଣି ସଭେ ଆଶ୍ଚର୍ଯ୍ୟ ହୋଇଯାଇଥିବେ। ଗାୟତ୍ରୀ, ଆଦିତ୍ୟ ଏବଂ ପୁଲିସ ମଧ୍ୟ ସୋଚିବାକୁ ଲାଗିବେ ଯେ ଅସଲ ମାଷ୍ଟରମାଇଣ୍ଡ କିଏ। ଏପଟେ ଅମ୍ବିକା ଧୀରେ ଧୀରେ ହୋସ୍ରେ ଆସିବାକୁ ଲାଗିବେ। ସେଦିନର ଘଟଣା ମନେ ପକାଇବା ସାଥେ ସାଥେ ଏକ ବଡ଼ ରହସ୍ୟ ଖୋଲିବାକୁ ଯାଉଛି, ଯାହା ଶୁଣିଲେ ସଭେ ଚକିତ ହୋଇଯାଇଥିବେ। ତେବେ କି ନଟାଶା ସତରେ ଦୋଷୀ, ନା କି କାହାଣୀରେ ଆଉ କେହି ବଡ଼ ଷଡ଼ଯନ୍ତ୍ର ଲୁଚି ରହିଛି? ଏହିସବୁ ପ୍ରଶ୍ନର ଉତ୍ତର ମିଳିବ ଆଗାମୀ ଏପିସୋଡରେ। ତେଣୁ କାହାଣୀର ପରବର୍ତ୍ତୀ ବଡ଼ ଟ୍ୱିଷ୍ଟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।
ପୋଲିସ ଥାନାରେ ପଚରାଉଚରା ସମୟରେ ନଟାଶା ହଠାତ୍ କିଛି ମହତ୍ତ୍ୱପୂର୍ଣ୍ଣ କଥା କହିବାକୁ ଲାଗିଲା। ସେ କହିବ, ମୁଁ ଏକଲା ଦୋଷୀ ନୁହେଁ। ମୋତେ ଯିଏ କାମ କରିବାକୁ କହିଥିଲେ, ସେଥିପାଇଁ ମୁଁ ବାଧ୍ୟ ହୋଇଥିଲି। ଏହି କଥା ଶୁଣି ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସେମାନେ ପଚାରିବେ, ତାହେଲେ ସେ ବ୍ୟକ୍ତି କିଏ ଯିଏ ତୁମକୁ ଏସବୁ କରିବାକୁ କହିଥିଲା? କିନ୍ତୁ ନଟାଶା ସେ ବ୍ୟକ୍ତିର ନାମ କହିବାକୁ ଡରିବ। ସେ କହିବ ଯେ ଯଦି ସେ ସତ କହିଦେଇଥାଏ, ତାହେଲେ ସେଇ ବ୍ୟକ୍ତି ଅମ୍ବିକା ଏବଂ ଆଦିତ୍ୟଙ୍କ ଜୀବନକୁ ପୁଣି ଖତରାରେ ପକାଇ ଦେଇପାରିବ। ଏପଟେ ଅସ୍ପତାଲରେ ଅମ୍ବିକା ଧୀରେ ଧୀରେ ସମ୍ପୂର୍ଣ୍ଣ ହୋସ୍ରେ ଆସିଯିବେ। ଡକ୍ଟର କହିବେ ଯେ ସେ ଏବେ ଖତରା ବାହାରରେ ଅଛନ୍ତି। ଆଦିତ୍ୟ ତୁରନ୍ତ ଅମ୍ବିକା ପାଖକୁ ଯାଇ ପଚାରିବେ, ଅମ୍ବିକା, ସେଦିନ କୋଲ୍ଡ ଷ୍ଟୋରେଜରେ କ'ଣ ହୋଇଥିଲା? ତୁମକୁ ସେଠାରେ କିଏ ଲକ୍ କରିଥିଲା? ଅମ୍ବିକା ଧୀରେ ଧୀରେ ସବୁ କଥା ମନେ ପକାଇବା ସାଥେ ସାଥେ ଏକ ଚଉଙ୍କାଇ ଦେବା ଭଳି ନାମ କହିବେ। ସେ କହିବେ, ମୋତେ ନଟାଶା ଲକ୍ କରିନଥିଲା। ମୋତେ ସେଠାରେ ଲକ୍ କରିଥିଲା ଘରେର ଏକ ନଜିକ ଲୋକ। ଏହି କଥା ଶୁଣି ଆଦିତ୍ୟ ଏବଂ ଗାୟତ୍ରୀ ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ସେ ନାମ ଶୁଣିଲେ ସବୁଙ୍କର ବିଶ୍ୱାସ ଭାଙ୍ଗିଯିବ। ଏପଟେ ପୋଲିସ ମଧ୍ୟ ସେ ବ୍ୟକ୍ତି ଉପରେ ସନ୍ଦେହ କରିବାକୁ ଲାଗିବ। ଧୀରେ ଧୀରେ କାହାଣୀର ଅସଲି ମାଷ୍ଟରମାଇଣ୍ଡର ଚେହେରା ବାହାରକୁ ଆସିବାକୁ ଲାଗିବ। ତେବେ ସେ ରହସ୍ୟମୟ ବ୍ୟକ୍ତି କିଏ? କାହିଁକି ସେ ଅମ୍ବିକାକୁ ମାରିବାକୁ ଚେଷ୍ଟା କରିଥିଲା? ନଟାଶା କି ସେ ବ୍ୟକ୍ତିର ନାମ ପୋଲିସକୁ କହିଦେବ? ଏହିସବୁ ବଡ଼ ରହସ୍ୟ ଖୋଲିବ ଆଗାମୀ ଏପିସୋଡରେ। ତେଣୁ କାହାଣୀର ପରବର୍ତ୍ତୀ ବଡ଼ ଟ୍ୱିଷ୍ଟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।